ସମୟ ଜ୍ଞାନ ବୋଲି କିଛି ବି ନାହିଁ।
ସମୟ ଜ୍ଞାନ କଣ କହୁଛ ମା? ମୁଁ କିଛି ବୁଝିପାରୁନି।
ହଇରେ, ସକାଳୁଠୁ ଯାଉଛୁ ଯେ ସମୟ ଆସି କେତେଟା ହେଲାଣି?
ମା, 3ଟା ହେଲାଣି ମା। ମୁଁ ତ ଏଇନେ ଯାଇଥିଲି ବୁଲିବା ପାଇଁ, ଆଉ ଏବେ ହିଁ ଘରକୁ ଫେରୁଛି। ତମେ କହୁଛ ମୁଁ ସକାଳୁ ଯାଇଛି।
ଏ ଧନ, ତତେ କ୍ଷଣେ ନ ଦେଖିଲେ ଧନ ମୁଁ ପୁରାପୁରି ପାଗଳି ହୋଇଯାଏ।
ମା,
ତୁ ତ ଜାଣିଛୁ ବାପା, ଆଜିକି ଦୀର୍ଘ 18 ବର୍ଷ ହେଲା ଯୋଉଦିନଠୁ ତୋ ବାପା ଆମ ଦି ଜଣକୁ ଛାଡ଼ି ସେ କୁଆଡ଼େ ଚାଲିଗଲେ ଯେ ଆଜି ଯାଏ ତାଙ୍କର ଦେଖା ନାହିଁ। କେତେ ଯେ କଷ୍ଟରେ ମୁଁ ତତେ ମଣିଷ କରିଛି ସେଇଟା ସେଇ ଭଗବାନଙ୍କୁ ହିଁ ଜଣା ବାପା।
ହଁ ମା, ମୁଁ ବି ଜାଣେ ଛୋଟ ବେଳଠୁ ତମେ ହିଁ ତ ମତେ ଲାଳନ ପାଳନ କରି ଏତେ ବଡ଼ କରିଛ ମା। ତମେ ହିଁ ହଉଛ ମୋ ମା, ଆଉ ତମେ ହିଁ ହଉଛ ମୋ ବାପା। ହେଲେ ତମେ ଖାଲି କଣ, ତମେ ହିଁ ମତେ ନ ଦେଖିକି ପାଗଳି ହେଇଯାଅ ମା? ନା ମା, ନା, ମୁଁ ଯଦି ତମକୁ ଦଣ୍ଡେ ନ ଦେଖିଲି ନା ମା, ମତେ ବି ପାଗଳ ପ୍ରାୟ ଲାଗିଯାଏ ମା।
ସମୀର,
ଆଉ ଗୋଟେ କଥା ମା, ଆଜି କହିଲ କହିଲ ଯେମିତି ଆଉ କେବେ ବି ନ କୁହ।
କଣ କହିବାକୁ ତୁ ଚାହୁଁଛୁ ସମୀର?
ମତେ ଯୋଉ ବାରମ୍ବାର ଯେତେବେଳେ ବି ସେଇ ବାପାଙ୍କ କଥା ବାପାଙ୍କ କଥା କହି କହି ମତେ ସବୁବେଳେ ସବୁ କଥାରେ ସେଇ ବାପାଙ୍କ କଥା ହିଁ କହୁଛନ୍ତି। ହେ ମା, ତମକୁ କହିଦଉଛି, ଆଜିଠୁ ଯଦି ମତେ ସେଇ ବାପାଙ୍କ କଥା କହିଛ ନା, ତାହେଲେ ମତେ ଚିହ୍ନିବ, ମୁଁ ସେଇ ବାପାଙ୍କୁ ଘୃଣା କରେ ମା, ଘୃଣା।
ଏ ସମୀର, ତୁ ଏମିତି କାହିଁକି କହୁଛୁ ବାପା? ସେ ତ ବାପା, ସେ ଯୋଉଠି ବି ଥାଆନ୍ତୁ ସେ ଭଲରେ ଥାଆନ୍ତୁ।
ବାପା କଣ ଏମିତି ଛୋଟ ବେଳଠୁ ତମକୁ ଛାଡ଼ିକି ଚାଲିଗଲେ, ମତେ ଛାଡ଼ିକି ଚାଲିଗଲେ, ଏପର୍ଯ୍ୟନ୍ତ କଣ ତାଙ୍କର ଟିକେ ବି ମନେ ପଡୁନି ମା?
ଏ ଧନ,
ନାଇଁ ମା, ନାଇଁ, ସେଇଭଳି ବାପାଙ୍କୁ ମୁଁ କେବେ ବି ପସନ୍ଦ କରେ ନା ମା, କେବେ ବି ନୁହଁ।
ତାହେଲେ ଧନ, ତୁ ଏମିତି ଅଯଥା ରାଗ ନା ଧନ। ଏ ତ କର୍ମ ନ ଲିଖନ କେ କରିବ ଆନ। ମୋ ଭାଗ୍ୟରେ ତ ବିଧି ଲେଖି ସାରିଛନ୍ତି, ତାଙ୍କୁ ଦୋଷ ଦେଇକି ଲାଭ କହିବା ଧନ? ନା ବାପା ନା, ଆମେ ତାଙ୍କୁ ବରଂ ଦୋଷ ନ ଦେଇ ଆମ କର୍ମକୁ ହିଁ ଆମେ ଆଦରି ନେବା। ଏ ସମୀର, ସେ ଗଲା କଥାକୁ ଛାଡ଼ିଦେ ବାପା। କିନ୍ତୁ ତୁ ଆଜି ବେଶୀ ଖୁସି ଜଣା ପଡୁଛି ମୋ ଧନ।
ମା, ମୁଁ ଏତେ ରାଗରେ ଅଛି, ତଥାପି ତମେ କହୁଛ ମୁଁ ଖୁସି ଅଛି ବୋଲି।
ଏ ସମୀର, ମୁଁ ପୁରା ତୋ ମା ତୋ ଚେହେରା ଦେଖି ନୁହଁ, ତୋ ଆଖି ଦେଖି କହିଦେବି ତୁ କେତେ ଖୁସିରେ ଅଛୁ ବୋଲି।
ହଁ ମା, ମୁଁ ଆଜି ବହୁତ ଖୁସିରେ ଅଛି। କାହିଁକି ନା ମା, ମୁଁ ତମକୁ ଗୋଟେ କଥା କହିବାର ଅଛି।
ମତେ କହୁନୁ ବାପା।
କହିବି ମା, ତମକୁ କହିବିନି ତ ଆଉ କାହାକୁ କହିବି କହିଲ? ହେଲେ ମା, ଜାଣିଛ ମା, ମୁଁ ଆଜି ରାତିରେ ଗୋଟେ